ପିପିଲି ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଗୋଟିଏ ଦିନ ସମୟ ଥିବାରୁ ପ୍ରାର୍ଥୀ ଆଉ ସମର୍ଥକ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସବୁ ରାଜନୈତିକ ଦଳର ନେତା ଓ କର୍ମୀ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି, ବିଜେପି ଆଉ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକ ବିଭିନ୍ନ ପଞ୍ଚାୟତରେ ସଭା କରି ପ୍ରଚାର କରୁଛନ୍ତି। ଗତକାଲି ବର୍ଷା ସତ୍ତ୍ୱେ ପ୍ରାର୍ଥୀ ଆଉ ନେତା ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଉ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନଙ୍କ ପାଇଁ ଭୋଟ ମାଗିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 30 ତାରିଖରେ ମତଦାନ ହେବ। 3 ତାରିଖରେ ଭୋଟ ଗଣତି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଶେଷ କିଛି ଘଣ୍ଟାର ଯେଉଁ ମାରାଥନ ପ୍ରଚାର, ସେ ସମୟକୁ ହାତଛଡ଼ା ନ କରିବା ପାଇଁ କେମିତି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀମାନେ ଏବଂ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ କଳ ବଳ କୌଶଳ ପ୍ରୟୋଗ କରୁଛନ୍ତି? ଅରୁଣ, ଶୁଣିପାରୁଛନ୍ତି? ଅରୁଣଙ୍କ ସହିତ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ରହିଛି। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ସମୟକୁ ହାତଛଡ଼ା କରୁନାହାନ୍ତି ଏବଂ ଦୁଇ ଦୁଇଥର ଏଠି ପ୍ରଚାର ଶେଷ ପର୍ଯ୍ୟାୟକୁ ଆସି ମଧ୍ୟ ବନ୍ଦ ରହିଛି, ଥରେ କରୋନା ପାଇଁ, ଥରେ ଜଣେ ପ୍ରାର୍ଥୀଙ୍କର, କଂଗ୍ରେସ ପ୍ରାର୍ଥୀଙ୍କର ପରଲୋକ ପାଇଁ। ତ 30 ତାରିଖରେ ଭୋଟ, 3 ତାରିଖରେ ଗଣତି। ଯଦିଓ ପିପିଲି ଉପନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିକୁ ବା ସରକାରଙ୍କୁ ଏତେ ପ୍ରଭାବ ପକାଉ ନାହିଁ, କିନ୍ତୁ ସମସ୍ତେ ସମ୍ମାନର ପ୍ରଶ୍ନ ବୋଲି ଧରିଛନ୍ତି ଉଭୟ ବିଜେପି, କଂଗ୍ରେସ, ବିଜେଡି। ଅରୁଣ ରାଉତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅରୁଣ, ଅଳ୍ପ କିଛି ଘଣ୍ଟାର ଯେଉଁ ଶେଷ ପ୍ରଚାର ଶେଷ ସମୟ, ତାକୁ ହାତଛଡ଼ା କରିବା ପାଇଁ କେମିତି ଚାହୁଁନାହାନ୍ତି ପ୍ରାର୍ଥୀ ଆଉ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ପନ୍ଥା ବା ନୀତି ଅବଲମ୍ବନ କରୁଛନ୍ତି, କେମିତି ରହିଛି ଶେଷ ସମୟର ପ୍ରଚାର?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଏଇ ଯୋଉ ଉପନିର୍ବାଚନର ଯେହେତୁ ଆଜି ହଉଛି ଶେଷ ପ୍ରଚାର କରିବାର ସୁଯୋଗ ହାତଛଡା କରୁନାହାନ୍ତି। ଯଦି କହିବା ବିଜେପି ତରଫରୁ ମଧ୍ୟ ପିପିଲିର ରଥ ପୁରସ୍ତମପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଆଶ୍ରିତ ପଟ୍ଟନାୟକ ତାଙ୍କର କର୍ମୀମାନଙ୍କ ସହିତ ଭୋଟ ପାଇଁ ଆରମ୍ଭ କରିସାରିଲେଣି। ସେହିପରି ରୁଦ୍ର ମହାରଥୀ ମଧ୍ୟ ପିପିଲି ଏନ୍ଏସି ଭିତରେ ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି ଏବଂ କଂଗ୍ରେସ ତରଫରୁ ଡେଲାଙ୍ଗ ଅଞ୍ଚଳର ଦୁଇଟି ପଞ୍ଚାୟତରେ ମଧ୍ୟ ଆରମ୍ଭ କରିସାରିଲେଣି। କେହି ବି ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି ଏବଂ ସମସ୍ତେ ଯଦି ବିଜେପି କହିବା ଫନିର କଥାକୁ ଲୋକଲୋଚନକୁ ଆଣିକି କୋଉଭଳି ଭାବରେ ଆକୃଷ୍ଟ କରିବା ପାଇଁ ଲାଗିଛି, ସେ ମଧ୍ୟ ତାଙ୍କର ଇଚ୍ଛା କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବେ ସେ ବିଷୟରେ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ବିଜେଡି କଥା ଯଦି କହିବା, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ କାମକୁ କୋଉଭଳି ଭାବରେ ସୁଯୋଗ ଦିଆଯାଇଛି, ଲୋକମାନଙ୍କ ହିତରେ ଲାଗିଛି, ତା ପାଇଁ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି ରୁଦ୍ର। ସେଇଭଳି କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପ୍ରାର୍ଥୀ ସେ ମଧ୍ୟ ସମାନ ସ୍ଥିତି କରୁଛନ୍ତି କି କେନ୍ଦ୍ର ଏବଂ ରାଜ୍ୟର ଅବହେଳା କୋଉଭଳି ଭାବରେ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁନି, କୋଉଭଳି ଭାବରେ ଅବହେଳା ଭିତରେ ଅଛନ୍ତି, ସମସ୍ତେ ଲାଗି ପଡିଛନ୍ତି କୋଉଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବେ। ଏବଂ ଯେହେତୁ ଆଜି ହଉଛି ଶେଷ ଦିନ ଏବଂ ସନ୍ଧ୍ୟା 5ଟା ପୂର୍ବରୁ ସାରିବା ପାଇଁ ପଡିବ, ସବୁ ଯୋଉମାନେ ପ୍ରାର୍ଥୀ ରହିଛନ୍ତି କର୍ମୀମାନଙ୍କ ସହିତ ସକାଳୁ ମଧ୍ୟ ଆରମ୍ଭ କରିସାରିଲେଣି ସେମାନଙ୍କର ପ୍ରଚାର ପ୍ରସାର। ସଂଗ୍ରାମ।
ତ ଅରୁଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରମୁଖ ପ୍ରାର୍ଥୀମାନେ ପ୍ରଚାର ପାଇଁ ଆସିଥାନ୍ତି ସେମାନଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପାଇଁ ପଡ଼ିବ। ତ ସେ ଦିଗରେ ଯେଉଁ ବାହାରୁ ଆସିଛନ୍ତି ତୁଙ୍ଗ ନେତାମାନେ ବିଭିନ୍ନ ଦଳର ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟ ମାଗିବା ପାଇଁ, ସେମାନେ ମଧ୍ୟ ଜୋରଦାର କରୁଛନ୍ତି କି ସେମାନଙ୍କ ପ୍ରଚାରକୁ, କାରଣ ଆଜି ସନ୍ଧ୍ୟା ପରେ ସେମାନଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପାଇଁ ପଡ଼ିବ।
ଠିକ କଥା, ସବୁ ଦାୟିତ୍ୱ ଦିଆଯାଇଛି ବୁଥ ୱାଇଜ ଜୋନ୍ ହିସାବରେ ବିଭିନ୍ନ ନେତାମାନେ, ମନ୍ତ୍ରୀମାନେ ସବୁ ଦିଆଯାଇଛି। ବରିଷ୍ଠ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସର ମଧ୍ୟ ହୁଅନ୍ତୁ, ସମସ୍ତଙ୍କୁ ଦିଆଯାଇଛି। ନିର୍ବାଚନ ମଣ୍ଡଳୀର ଅନେକ ଏରିଆ ସବୁ ବଣ୍ଟା ଯାଇଛି ଏବଂ କୋଉଭଳି ଭାବରେ ସେ ଅଞ୍ଚଳର ଭୋଟ ଏବଂ ଲୋକମାନଙ୍କୁ ବୁଝାସୁଝା ଏବଂ ଭୋଟକୁ କିଭଳି ଭାବରେ ଆକୃଷ୍ଟ କରିବେ, ଭୋଟରଙ୍କୁ ଆକୃଷ୍ଟ କରିବେ ଦିଆଯାଇଛି। କିନ୍ତୁ ସେମାନଙ୍କୁ ମଧ୍ୟ ଆଜି ଛାଡିବା ପାଇଁ ପଡିବ। କେବଳ କର୍ମୀମାନଙ୍କ ଛଡା, ଭୋଟରମାନଙ୍କ ଛଡା ଅନ୍ୟ କେହି ଏଠି ସନ୍ଧ୍ୟା 5ଟା ପୂର୍ବରୁ ଏଠି ପରେ ଆଉ କେହି ଦେଖିବାକୁ ମିଳିବନି ଏବଂ କଡାକଡି ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଚାଲିଛି। ଏବଂ କେବଳ ଆମେ ପ୍ରଚାର ପ୍ରସାରର କଥା ଯଦି କହିବା ସଂଗ୍ରାମ, ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ଭିତରେ ରହୁଛି ଏବଂ ପିପିଲି ନିର୍ବାଚନ ମଣ୍ଡଳୀକୁ 6 ପ୍ଲାଟୁନ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନଜର ରଖିଛନ୍ତି ଏବଂ ଯୋଉ ପାଖାପାଖି 348ଟି ବୁଥରେ ଯୋଉ ମତଦାନ କରାଯିବ, ତା ଭିତରୁ 198ଟି ବୁଥ ହେଉଛି ଅତି ଯାହାକୁ କୁହାଯିବ ସମ୍ବେଦନଶୀଳ ବୁଥ ବୋଲି କୁହାଯିବ। ସେ ସବୁ ଜାଗାକୁ ସିସିଟିଭି ଲଗା ସାରିଲେଣି ଏବଂ ଜୋନ୍ ୱାଇଜ ଯୋଉ ଅଫିସର ମାନଙ୍କୁ ନିଯୁକ୍ତି ଦେବା କଥା, ସେ ମଧ୍ୟ ପ୍ରକ୍ରିୟା ଶେଷ ହେଲାଣି। କେବଳ ଅପେକ୍ଷା ସେ ଯୋଉ ମତଦାନ କୋଉଭଳି ଭାବରେ ସୁରୁଖୁରୁରେ ହବ, ତା ପାଇଁ ପ୍ରଶାସନ ସମସ୍ତେ ମଧ୍ୟ ଲାଗି ପଡିଛନ୍ତି। ଏବଂ ଆଉ ଯୋଉ କଥା କହୁଥିଲେ, ନିଶ୍ଚିତ କଥା, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି ନେତାମାନେ କୌଣସି ପ୍ରକାରରେ ସେଠି ରହିପାରିବେନି ଏବଂ
ଆଚ୍ଛା ଅରୁଣ, ଆଉ ଗୋଟିଏ ଦିଗ ହେଉଛି, ଯଦିଓ ଇଏ ବେଆଇନ, କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସମୟରେ ସେ କାମ ଚାଲିଛି। ତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଅନ୍ଧାରେ ବିଜୟ ହୁଏ। ଦିନେ ଦୁଇ ଦିନ ଯେତେବେଳେ ପ୍ରଚାର ବନ୍ଦ ହେଇଯାଏ, ଲୋକଙ୍କୁ ପଇସା ପତ୍ର କିଛି ପ୍ରାର୍ଥୀ ବାଣ୍ଟନ୍ତି। ଯଦିଓ ନିର୍ବାଚନ କମିଶନଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏହା ବେଆଇନ ବୋଲି, ଲୋକମାନେ ନିଜର ଭୋଟକୁ ପଇସା ବଦଳରେ ଦେବା କଥା ନୁହେଁ, କିନ୍ତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏକଥାକୁ ଆମେ ଦେଖି ଆସିଛେ। ତ ଇଏ ଗୋଟେ ଗଣତନ୍ତ୍ରର କଳା ଦିଗ ବୋଲି ମଧ୍ୟ କୁହାଯାଇପାରେ ଯେ ପଇସା ଦେଇ ଭୋଟ କିଣିବା ପାଇଁ ପ୍ରୟାସ କରାଯିବ। ତ ୟାକୁ ରୋକିବା ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଗୋଟେ ଆମର ପେଟ୍ରୋଲିଂ ର ବ୍ୟବସ୍ଥା ଏବଂ ଫ୍ଲାଇଂ ସ୍କ୍ୱାଡ ର ଗୋଟେ ତିନୋଟି ଟିମ୍ ମଧ୍ୟ ନିୟୋଜିତ କରାଯାଇଛନ୍ତି। ଆମେ ଗତକାଲି ଯିଏ ବ୍ଲକର ଅଧିକାରିଣୀ ଥିଲେ, ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ। ପ୍ରଶାସନ ତରଫରୁ ପୁରା ସଜାଗ ରହିଛନ୍ତି। ଏବଂ ଯଦି କହିବା, ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ମଧ୍ୟ କଲେ, ସ୍ୱାଗତଯୋଗ୍ୟ ପ୍ରଶ୍ନ। ଏ ପ୍ରତ୍ୟେକ ନିର୍ବାଚନରେ ଏଇଭଳି ଅଭିଯୋଗ ମଧ୍ୟ ଆସେ, ସାମ୍ନାକୁ ଆସେ। ଗତ ଥର ମଧ୍ୟ ଯାହା କୁହାଯିବ 50 ଲକ୍ଷ ଟଙ୍କା ମଧ୍ୟ ଜବତ କରିଥିଲେ ସରକାରଙ୍କ ତରଫରୁ, ସ୍କ୍ୱାଡ ମଧ୍ୟ ଜବତ କରିଥିଲେ ପୋଲିସ। ଏଇ ସମୟ ଭିତରେ ମଧ୍ୟ ଯାହା କହିଲେ ଅନ୍ଧାରୀ ବିଜୟ କଥା ଯୋଉ, ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟେକ ଦଳର ନେତା ହୁଅନ୍ତୁ, କର୍ମୀମାନେ ମଧ୍ୟ ହୁଅନ୍ତୁ, ସେ ମଧ୍ୟ ଆକୃଷ୍ଟ କରିବା ପାଇଁ, ପଇସାର ଲୋଭ ଦେଖାଇବା ପାଇଁ ବିଭିନ୍ନ କ୍ଷେତ୍ରରେ ଦେଖାଯାଇଥାଏ। କିନ୍ତୁ ଏବେ ମଧ୍ୟ ଯଦି କହିବା, ପୋଲିସର ପ୍ରୋଟେକ୍ସନ ହଉ କିମ୍ବା ଯୋଉ ସ୍ୱତନ୍ତ୍ର ନିୟୋଜିତ କରାଯାଇଛନ୍ତି ଏ ଦିଗ ଉପରେ ନଜର ରଖିବା ପାଇଁ ଯୋଉ ଅଫିସର ମାନେ ତିନି ଭାଗରେ ବିଭକ୍ତ ହେଇଛନ୍ତି ଏବଂ ଯେକୌଣସି ସମୟରେ ଯୋଉ ଅଭିଯୋଗ ଯାହା ପ୍ରତି ଆସିବ, କୋଉଠି କିଏ ଏ ବିଷୟରେ ଯଦି ସୁରାଗ ମଧ୍ୟ ପାଇଲେ, ସେମାନଙ୍କ ନମ୍ବର ମଧ୍ୟ
ସେ ସବୁ ଭିତରେ ସବୁଠାରୁ ବଡ ହାଇ ପଏଣ୍ଟ ହେଉଛି କରୋନା ସଚେତନତା, କାରଣ ନିର୍ବାଚନ କରୋନା ପରିସ୍ଥିତି ଭିତରେ ହିଁ ହେଉଛି ଏବଂ ଦୁଇ ଦୁଇ ଥର। ପ୍ରଥମ କଥା ହେଉଛି ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କର ପରଲୋକ କରୋନା ପାଇଁ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଉପନିର୍ବାଚନ ବେଳେ କଂଗ୍ରେସ ପ୍ରାର୍ଥୀଙ୍କର କରୋନାରେ ପରଲୋକ ହୋଇଛି ଏବଂ ତାପରେ କରୋନା ପାଇଁ ପୁଣି ନିର୍ବାଚନ ବନ୍ଦ ରହିଛି ଏବଂ ଏବେ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ କରୋନା କଟକଣାକୁ ପାଳନ କରିବା, ଏ ଯେଉଁ ବିଧି ରହିଛି ତାକୁ ବା ଅନୁପାଳନ କରିବା ପାଇଁ କେତେ ଦୂର ପ୍ରୟାସ କରାଯାଉଛି ଏବଂ ନିର୍ବାଚନ ପ୍ରଚାର ବେଳେ ଆପଣ ଦେଖୁଛନ୍ତି ଯେ କର୍ମୀମାନେ, ପ୍ରାର୍ଥୀମାନେ କରୋନା କଟକଣାକୁ ମାନୁଛନ୍ତି ଆଉ ଭୋଟ ଦିନ ତାହା ମଧ୍ୟ ପ୍ରତିଫଳିତ ହେବ?
ନିଶ୍ଚିତ ସଂଗ୍ରାମ, ତା ପାଇଁ ମଧ୍ୟ ଏଇ ଯୋଉ ମତଦାତାଙ୍କ ପାଇଁକା ସ୍ୱତନ୍ତ୍ର ଭାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ଅଙ୍ଗନବାଡି ଦିଦି, ଆଶା କର୍ମୀ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଜଣକୁ ପ୍ରତ୍ୟେକ ଭୋଟରଙ୍କ ପାଇଁକା ମାସ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯୋଉମାନେ ମତଦାନ ଦବା ପାଇଁ ଯିବେ, ଗୋଟିଏ ଗୋଟିଏ ହାତ ପାଇଁ, ଯୋଉ ହାତରେ ସେ ତାଙ୍କର ଯୋଉ ମତଦାନ ଦେବେ, ସେ ହାତର ପାଇଁ ଗୋଟେ ଗ୍ଲୋଭ୍ସ ର ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଯେହେତୁ ମତଦାନ ଆମେ ପାଖାପାଖି 2,29,000, 50,000ରୁ ଅଧିକ ଭୋଟର ଇଏ ନିର୍ବାଚନରେ ଭାଗ ନେବେ, ତାଙ୍କର ମତ ଦେବେ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ନିର୍ଣ୍ଣୟ କରିବେ, ତେଣୁ ତା ପାଇଁ ମଧ୍ୟ ସୁରାଗ ରଖିଛନ୍ତି। ଏବଂ ଯାହା ପ୍ରତ୍ୟେକ ବୁଥରେ ଯଦି କହିବା ସଚେତନତା କରିବା ପାଇଁ ଏବଂ ମାସ୍କ ବାଧ୍ୟତାମୂଳକ ରହୁଛି। ଏବଂ ଆଉ ଗୋଟିଏ କଥା, ଏଇ ଯୋଉ ପ୍ରତ୍ୟେକ ବୁଥ ପାଇଁ ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ଅଲରେଡି ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, କୋଉଭଳି ଭାବରେ ଭୋଟର ଆସିବେ, ଜଣେ ପରେ ଜଣେ ଆସିବେ ଏବଂ ତାଙ୍କୁ ଗୋଟିଏ ଗ୍ଲୋଭ୍ସ ଦିଆଯିବ, ସେ ଗ୍ଲୋଭ୍ସ ବ୍ୟବହାର କରି ମତଦାନ ଦେବେ ଏବଂ ତାପରେ ଡଷ୍ଟବିନରେ ତାକୁ ଫୋପାଡ଼ିକି ସେ ଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାରର ରହୁଛି ସତ, କିନ୍ତୁ ଇଏ ଯୋଉ ଗାଇଡଲାଇନ ଅଛି, ଇଏ ପ୍ରଶାସନ ତରଫରୁ ଯୋଉ ସଚେତନତା ରହିଛି, ଆକୁ କେତେ ଭୋଟର ମାନୁଛନ୍ତି ଏବଂ କେତେ ସକ୍ସେସ ହେଉଛନ୍ତି, ତା ମଧ୍ୟ ଆମେ ଦେଖିବାକୁ ଯାହା ରହିବ। କିନ୍ତୁ ପ୍ରଶାସନ ତରଫରୁ ଏସବୁ ଗାଇଡଲାଇନ ହେଇଛି, ଯେତେବେଳେ ମତଦାନ ଦିଆଯିବ, ମତଦାନ କେନ୍ଦ୍ରରେ ଡିଷ୍ଟାନ୍ସ ରହୁଛି, କେତେ ଲୋକଙ୍କ ବିଧିବଦ୍ଧରେ ରହିବ। କିନ୍ତୁ ଆମେ କେବଳ ଦେଖିବାକୁ ରହିବ ଯେ ଆକୁ ଲୋକମାନେ କେତେ ପାଳନ କରୁଛନ୍ତି ଏବଂ କେତେ ସକ୍ସେସ ହେଉଛନ୍ତି ଏ ଯୋଉ ପ୍ରକ୍ରିୟା ଉପରେ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।